ଜାଣିଛ ନା, ମଣିଷ କେବଳ ସେଇ ମଣିଷର କଥାକୁ ଚୁପଚାପ ଶୁଣିଥାଏ, ଯାହାକୁ ସେ ହରାଇବାକୁ ଡରୁଥାଏ। ଖୋଜିଲେ ଦୁନିଆରେ ମଣିଷକୁ ବହୁତ କିଛି ମିଳିଯାଏ, ହେଲେ ଗୋଟିଏ ଜିନିଷକୁ ଛାଡ଼ି, ସେ ହେଉଛି ନିଜର ଭୁଲ। ହସ ପଛରେ ଦୁଃଖ ଆଉ ରାଗ ପଛରେ ଥିବା ଭଲ ପାଇବା ଆଉ ଉଦାସ ରହିବାର କାରଣ କେବଳ କିଛି ଲୋକ ହିଁ ବୁଝିପାରନ୍ତି। ଆମେ ଅନ୍ୟକୁ ଖୁସିରେ ରଖିବାକୁ ବହୁତ ଚାହୁଁନା, ହେଲେ ହସ ସେତେବେଳେ ଆସେ ଯେତେବେଳେ ଆମକୁ ସାହାରା ଦରକାର ଥାଏ ଆଉ ଆମେ ନିଜକୁ ଏକା ପାଉ। ଏକଥା ମନେ ରଖ, ଆମେ ଯାହାକୁ ହୃଦୟରୁ ଚାହୁଁ, ସେହି ଜଣଙ୍କ ପାଖରେ ଆମକୁ କନ୍ଦାଇବାର ତାକତ ଅଧିକ ଥାଏ। ଯଦି ହୃଦୟ ଗୋଟିଏ ଅଛି, ପ୍ରେମ ବାରମ୍ବାର ହୁଏ କାହିଁକି? ଗୋଟିଏ ପ୍ରେମ ଯଥେଷ୍ଟ ହୋଇଥାଏ, ତାକୁ ଯଦି ହୃଦୟରୁ କରାଯାଏ। ଯେଉଁ ବ୍ୟକ୍ତି ତୁମକୁ ସତରେ ଭଲ ପାଉନା, ସେ ଫୋନ୍ କଲ୍ କାଟିଲା ବେଳେ ଏଇ କଥା କହିଥାଏ, ମୁଁ ତୁମର ସବୁ ପରିସ୍ଥିତିରେ ସାଥିରେ ଅଛି, ତୁମେ କେବଳ ତୁମର ଧ୍ୟାନ ରଖ।